वक्रतुण्ड महाकाय सूर्यकोटि समप्रभा निर्विघ्नं कुरु मे देव सर्वकार्येषु सर्वदा।
ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଷ୍ଟ୍ରୋବିଚାର ଚ୍ୟାନେଲକୁ। ଆସନ୍ତୁ ଜାଣିବା ଆଜିର ରାଶିଫଳ।
ମେଷ ରାଶି। ଆଜି ମେଷ ରାଶି ପାଇଁ ଦିନଟି ଅନୁକୂଳ ରହିବ। କର୍ମକ୍ଷେତ୍ରରେ ମାନସମ୍ମାନ ସହିତ ଆର୍ଥିକ ଉନ୍ନତିର ଯୋଗ ଅଛି। ଅନେକ ଦିନର ଆଶା ପୂରଣ ହେବ। ଆଜି ଆପଣ କୌଣସି ଏକ ଶୁଭ କର୍ମରେ ଯୋଗ ଦେଇପାରନ୍ତି। ବୃଷ ରାଶି। ବୃଷ ରାଶି ପାଇଁ ଦିନଟି ସମସ୍ୟା ବହୁଳ ରହିବ। କର୍ମରେ ବିଘ୍ନ ଘଟିବ। ଅର୍ଥହାନି, ମାନସିକ ଅଶାନ୍ତି, ଅର୍ଥ ବ୍ୟୟ, ପରିବାରରେ କଳହ ହୋଇପାରେ। ପ୍ରଭୁ ଶ୍ରୀକୃଷ୍ଣଙ୍କୁ ସ୍ମରଣ କରି କର୍ମକ୍ଷେତ୍ରକୁ ବାହାରନ୍ତୁ। ମିଥୁନ ରାଶି। ମିଥୁନ ରାଶି ପାଇଁ ଦିନଟି ମଙ୍ଗଳମୟ ରହିବ। ସର୍ବକାର୍ଯ୍ୟ ସିଦ୍ଧି ହେବା ସହିତ ଅର୍ଥପ୍ରାପ୍ତି, ଶତ୍ରୁନାଶ ହେବ। ଆଜି ଦିନଟି ଶିକ୍ଷା ଆରମ୍ଭ ପାଇଁ ଉତ୍କୃଷ୍ଟ ଅଟେ। ଶିକ୍ଷାର୍ଥୀମାନେ ପରୀକ୍ଷାରେ ଭଲ ପ୍ରଦର୍ଶନ କରିବେ। କର୍କଟ ରାଶି। ଆଜି କର୍କଟ ରାଶି ପାଇଁ ଦିନଟି ଅନୁକୂଳ ରହିବ। ଆଜି ଆପଣଙ୍କୁ ସୁଖବର ପ୍ରାପ୍ତ ହେବାର ଯୋଗ ଅଛି। ସର୍ବକ୍ଷେତ୍ରରେ ସଫଳତା ସହିତ ଅର୍ଥ ଲାଭ, ସୁବସ୍ତ୍ର ଓ ସୁଖାଦ୍ୟ ପ୍ରାପ୍ତି ହେବ। ଆନନ୍ଦଦାୟକ ଭ୍ରମଣରେ ବାହାରକୁ ଯାଇପାରନ୍ତି। ସିଂହ ରାଶି। ଆଜି ସିଂହ ରାଶି ପାଇଁ ଦିନଟି ପ୍ରତିକୂଳ ରହିବ। ଅର୍ଥହାନି, କଳହ, ଅସମ୍ମାନିତ, ଅଯଥା ଅର୍ଥବ୍ୟୟର ଯୋଗ ଅଛି। ମାନସିକ ସ୍ତରରେ ଟିକିଏ ବିଚଳିତ ରହିବେ। କର୍ମକ୍ଷେତ୍ରରେ ଉପରିସ୍ଥ କର୍ମଚାରୀଙ୍କ ଚାପ ରହିବ। ପ୍ରଭୁ ଶିବଶଙ୍କରଙ୍କୁ ସ୍ମରଣ କରି ଘରୁ ବାହାରନ୍ତୁ। କନ୍ୟା ରାଶି। ଆଜି କନ୍ୟା ରାଶି ପାଇଁ ଦିନଟି ଭଲ ରହିବ ନାହିଁ। ମାନସିକ ସ୍ତରରେ ଆପଣ ଟିକିଏ ଦୁର୍ବଳ ରହିପାରନ୍ତି। କର୍ମକ୍ଷେତ୍ରରେ ସମସ୍ୟା ଓ ସମ୍ମାନହାନି ହୋଇପାରେ। ପ୍ରେମରେ ଅସଫଳ ହୋଇପାରନ୍ତି। ଆର୍ଥିକ ବ୍ୟୟଯୋଗ ଅଛି। ମା ଲକ୍ଷ୍ମୀଙ୍କୁ ସ୍ମରଣ କରି କର୍ମକ୍ଷେତ୍ରକୁ ବାହାରନ୍ତୁ। ତୁଳା ରାଶି। ତୁଳା ରାଶି ପାଇଁ ଆଜି ଦିନଟି ଅନୁକୂଳ ରହିବ। ସ୍ୱାସ୍ଥ୍ୟ ଓ ମନ ଭଲ ରହିବ। ଅର୍ଥ ଓ ଉତ୍ତମ ଖାଦ୍ୟ ପ୍ରାପ୍ତିର ଯୋଗ ଅଛି। ଜୀବନସାଥୀ ସହିତ ଉତ୍ତମ ସମୟ ଅତିବାହିତ କରିବେ। ପୁରାତନ ବନ୍ଧୁ ମିଳନର ସମ୍ଭାବନା ଅଛି। ବିଛା ରାଶି। ବିଛା ରାଶି ପାଇଁ ଦିନଟି ସୁଖ ଶାନ୍ତିପୂର୍ଣ୍ଣ ରହିବ। କର୍ମକ୍ଷେତ୍ରରେ ସଫଳତା ସହ ସମ୍ମାନ ବୃଦ୍ଧି ହେବ। ପରିବାରରେ ସୁଖ ରହିବ। ସର୍ବଜନ ପ୍ରିୟ ହେବେ। ଖୁସି ଖବର ମିଳିପାରେ। ସୁଦ୍ରବ୍ୟ ପ୍ରାପ୍ତିର ଯୋଗ ଅଛି। ଧନୁରାଶି। ଧନୁରାଶି ପାଇଁ ଦିନଟି ଶାରୀରିକ ସମସ୍ୟା ନେଇ ଆସିବ। ଆର୍ଥିକ ସମସ୍ୟା ଦେଖାଦେଇପାରେ ତଥା ମାନସିକ ଚାପରେ ରହିବେ। ମାନସମ୍ମାନ ହାନି ହୋଇପାରେ। ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରି ଘରୁ ବାହାରନ୍ତୁ। ମକର ରାଶି। ଆଜି ମକର ରାଶି ପାଇଁ ଦିନଟି ପ୍ରତିକୂଳ ରହିବ। ଦେହ ଓ ମନ ଭଲ ରହିବ ନାହିଁ। ଅନାବଶ୍ୟକ ଭ୍ରମଣ କରିପାରନ୍ତି। ଅଯଥା ଅର୍ଥହାନିର ଯୋଗ ଅଛି। ପ୍ରେମରେ ଅସଫଳ ହୋଇପାରନ୍ତି। ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରି ନିଜର କର୍ମ ଆରମ୍ଭ କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ଦିନଟି ସୁଖପୂର୍ଣ୍ଣ ରହିବ। ଆଜିର ଦିନଟି ଆପଣଙ୍କ ପାଇଁ ଅତି ଉତ୍ତମ ଅଟେ। ଅର୍ଥଲାଭ ଯୋଗ ଅଛି। ନୂତନ ଯାନବାହନ କିଣିପାରନ୍ତି। ସୁଖାଦ୍ୟ ମିଳିବ। ବନ୍ଧୁ ପରିବାର ବର୍ଗ ସହିତ ଭ୍ରମଣରେ ଯାଇପାରନ୍ତି। ମୀନ ରାଶି। ମୀନ ରାଶି ପାଇଁ ଆଜି ଦିନଟି ପ୍ରତିକୂଳ ରହିବ। କର୍ମକ୍ଷେତ୍ରରେ ଅସମ୍ମାନିତ ହୋଇପାରନ୍ତି। ମନରେ ଅଜଣା ଭୟ ଜାଗ୍ରତ ହୋଇପାରେ। କଳହ ମତଭେଦରୁ ଦୂରେଇ ରୁହନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କରି କର୍ମକ୍ଷେତ୍ରକୁ ବାହାରନ୍ତୁ।